ଆମକୁ ପହଞ୍ଚିତେ ପଡ଼ିବ, ନହେଲେ ଯାଇପାରିବନି। ଏଇ ବାହାରିଗଲା ଭାଇ। ମାନେ 50% ହେଇଗଲା କିନ୍ତୁ। ଜୟ ଶ୍ରୀରାମ। ତ ମୁଁ ଏବେ ପୁରା ବାହାରି ପଡ଼ିଛି, ଯିବି କାଳ ଡ୍ୟାମ୍। ତ ମୁଁ ଏକା ନୁହେଁ, ସେଠି ଆସୁଛନ୍ତି ଭଉଣୀ, ଭିଣେଇ, ଭଣଜା, ଭାଣିଜି। ତ ଚାଲନ୍ତୁ ଯିବା କାଳ ଡ୍ୟାମ୍ ଆଉ ପାର୍ଟି କରିବା ପୁରା ମଟନ୍, ପୁରା ପାହାଡ଼ି ମଟନ୍କୁ ପାହାଡ଼ିଆ ଜାଗା। ଚାଲନ୍ତୁ ଯିବା। ଆମେ ଏଠୁ ଗୋଟେ ପାଣି ବୋଟଲ କିଣିଲେ ଆଉ ଥଣ୍ଡା ହେରିକା କିଣିକି ନେଉଛେ। ପୁରା କାଳ ଡ୍ୟାମ୍ ପହଞ୍ଚି ସାରିଲେଣି ଆମେ। ଏଇଟା ଦେଖୁଥିବ, ଏଇଟା ହେଲା କାଳ ଡ୍ୟାମ୍। ତାପରେ ଯିବା ସେଇ ଫିଷ୍ଟ ଜାଗାକୁ। କିଣିକି ଚାଲିଲେ ଆମେ। ମୁଢ଼ି ନେବା ପରେ ଏଇଠି ମୁଢ଼ି କିଣା ଚାଲିଛି। ମୁଢ଼ି 30 ଟଙ୍କା ନେଉଛେ। ମୁଢ଼ି ମଟନ୍ ଟିକେ ଖାଇବା। କାଳ ଡ୍ୟାମ୍ ପହଞ୍ଚିଗଲେ। ଏଇଟା ହେଲା ସେ କାଳ ଡ୍ୟାମ୍ର ଗେଟ୍ଟା। ଏପଟକୁ ଗଲେ ସେପଟେ କାଳ ଡ୍ୟାମ୍ ପୁରା ଗେଟ୍, ପାଣି ଗେଟ୍ଟା ସେପଟେ ଅଛି। ଆମେ ଯିବା ଏପଟେ। ଏପଟେ ଚାଲିଛି ଆମର ଫିଷ୍ଟ। ମୟୂରଭଞ୍ଜ ପିଲାମାନେ ମଟନ୍ ସାଙ୍ଗରେ ମୁଢ଼ିଟା ପୁରା ଗଜବ ଲାଗେ। ତ ଖାଇବା ଆଜି ପୁରା ମଟନ୍ ମୁଢ଼ି, ମଟନ୍ ଭାତ। ମୁଢ଼ି ଫୁଢ଼ି କିଣିକି ଆମେ ପୁରା ଚାଲିଲେ ଏଇଟା ଫିଷ୍ଟ ଜାଗାଟାକୁ। ଏଇଟା ହେଲା ଏଇ ପୁରା କାଳ ଡ୍ୟାମ୍। ପୁରା କୁହୁଡ଼ି, ପୁରା ବହୁତ ଜୋର ପଡ଼ିଛି କୁହୁଡ଼ି। ଆମେ ଏଇନା ପହଞ୍ଚିବା ଆମ ଫିଷ୍ଟ ଜାଗା। ଏମାନେ ଦି ଜଣ ଦୌଡ଼ିଛନ୍ତି ବାସ୍। ଏ ତମେ ବୁଲୁଛ ନା? ଆସ। ପହଞ୍ଚିଗଲେ ଆମେ ବର୍ତ୍ତମାନ ପିକନିକ୍ ଜାଗାଟା, ଫିଷ୍ଟ ଜାଗାଟା। କ୍ୟାମ୍ପ ଫ୍ୟାମ୍ପ ପୁରା ବନେଇକି ରେଡ଼ି କରିଦିଆହେଇଛି। ମଟନ୍ ପାଇଁ ପିଆଜ ଅଲରେଡ଼ି ଭଜା ଚାଲିଲାଣି। ମସଲା ପୁରା ରେଡ଼ି ହେଇଗଲାଣି। ତାପରେ ମଟନ୍ ପକାଯିବ। ତାପରେ ପୁରା ରେଡ଼ି ହେଲେ ପୁରା ଖାଇକି ପୁରା ମସ୍ତି କରିବା। ଆଉ ଗୁଗୁର ତାର ଏଇଟା ଟେଣ୍ଟ ନା ଗୁଗୁ? ବାସ୍। ଆରେ ମୁଁ ତାର କଇଁ ଫୁଲ ଆଣିଛି। ବୋଟିଂ କରତେ କରତେ ସେ ଟେଣ୍ଟ ଭିତରକୁ ପଶିଗଲାଣି। ବାସ୍ ବାସ୍, ବଢ଼ିଆ। ଆସିଗଲା ଆମ ମୟୂରଭଞ୍ଜର ପୁରା ସ୍ପେଶାଲ ମଟନ୍, ପାହାଡ଼ି ଖାସି। ପୁରା ମସ୍ତ ଲାଗେ ଏ ମଟନ୍। ଏଇନା ପକେଇ ଦିଆଯିବ ପୁରା ମସଲାର। ଲଙ୍କା, କଞ୍ଚା ଲଙ୍କା ଖାଲି। ଏଇଠି ଆମର ତିନି ଭେଣେଇ ଠିଆ ହେଇଛନ୍ତି, ଟୁଟୁ, ଟୁନା, ଟୁନୁ ନା। ମଟନ ରୁଷିଆ ଆମର। ଚାଲ ସବୁ ବୋଟିଂ ଚାଲ। ବୋଟିଂ କରତେ ଆମେ ଯାଉଛେ ଏବେ କାଳ ଡ୍ୟାମ୍ର। ବେ ଏଟା ନଉଟି ନଉଟା ପଡ଼ିବନି ତ? ଆରେ ବୋଟିଂ କିଏ କରିବ?
ଲିକୁ।
ହଁ।
ସେମାନେ କାହାନ୍ତି ସେ ଲୋକ ଗୁଡ଼ା?
ଆମର ଇଉମ୍ ପୁରା ଦୌଡ଼ି ଦୌଡ଼ି ଆସୁଛି, ବୋଟିଂ କରିବ। କରିବୁ ତ?
ସେମାନେ କୁଆଡ଼େ ଗଲା?
ଯାବନି କେହି, ପଳେଇ ଆସ ନା କିସ?
ସେ ଲୋକମାନେ ନାହାନ୍ତି ତ।
ଆଉ?
ନାହାନ୍ତି ବୋଲି ଆମକୁ ବୋଟିଂ ଛଡ଼ା ହଉନି। ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଦିନ ସାରା 24
ଭିଡ଼ିଓ କଲିଂ କରି ଦେଖାଉଛି ବାବା। ଏମାନେ ପୁରା ଗୋଟେ କାଳ ଡ୍ୟାମ୍ରେ ପୁରା ଗାଧେଇଲେଣି ଏଠି ପୁରା। ଏଇଟା ବହୁତ ଭିଡ଼ ହେଇଗଲା, ଜାମ୍ ହେଇଗଲା, ଗୋଟେ ଗଡ଼ିଯିବ। ଏସବୁ ଗାଧେଇଲେଣି, ବୋଟିଂ କଲେଣି, ପୁରା ଏନ୍ଜୟ ଚାଲିଛି ଏଠି ଆମର। କରିଛି କରିଛି। ମଟନ୍ ପୁରା ରେଡି। ଏଟା ଝୋଳ କଲ ନା ପୁରା ଗ୍ରେଭି? ଲୁଣ ଫୁଣ ଠିକ ହେଇଥିବ ନା?
ଇଏ ସବୁଠୁ ବେଶୀ ମଟନ ଖାଇଛି, ଗୋଟେ ଖାସି ଖାଇସାରିଲାଣି, ଆଉ ଫାଳେ ବର୍ତ୍ତମାନ ଖାସିର ଅଛି। ବାସ୍, ଏମାନେ ବି ଖାଇ ଚାଲିଛନ୍ତି। ଭଲ ଲାଗୁଛି ତ ମଟନ? କିଏ ରାନ୍ଧିଛି କିଏ?
ବାବା।
ମୁଁ ରାନ୍ଧିଥିଲି। ଏଇ ଦେଖ, ଏଇ ମୋ ନାଁଟା ନ କହିକି ବାବା। ଆଉ ମଟନ ଭଲ ଲାଗୁଛି ନା?
ଲିଙ୍ଗୁ ମାମୁଁ।
କେତେ ଟେଷ୍ଟ?
ଲିଙ୍ଗୁ ମାମୁଁ।
ବଢିଆ।
ଲିଙ୍ଗୁ ମାମୁଁ, ସେମାନେ ଏମିତି ରୋଷେଇ କରୁଥିଲେ, ତମେ ଖାଲି ଏମିତି।
କାହିଁକି ନା ଟୋଟାଲ ମୁଁ ରାନ୍ଧିଛି, ଟୁନୁ ହେରିକା ଖାଲି ଇଏ କରୁଥିଲେ। ଇଏ ଆମର ସାଲାଡ ପାର୍ଟି। କେତେ ଦବୁ ବେ? ଏ ସାଇଡ୍ ଦେଇଦେ।
କେତେ ଖାଇବେ?
ମଟନ ବହୁତ ଟେଷ୍ଟ ହେଇଛି। ଆଉ ଆମର ରାନ୍ଧିଥିଲେ ଟୁନୁ ଭାଇ, ମଟନ ସ୍ପେଶାଲିଷ୍ଟ। ଇଏ ତାଙ୍କ ଧରମପତ୍ନୀ। ଏ ତ ଖାଉଛୁ। ଆଉ ଏପଟେ ସବୁ ସାଧା ପାଟି ବାଲା ଅଛନ୍ତି। ଆଉ ଜଣେ ଆମର ପୁରା ଟୋଟାଲ ପ୍ରସାଦ ଖାଉଛନ୍ତି ଖାଲି। ଇଏ ପିଆଜ କାଟୁଛି ପିଙ୍କି ଭାଇଟି। ରିମା ତାଙ୍କର ପ୍ରସାଦ ବାଢୁଛନ୍ତି। ଆଉ ଲେଟ୍ ନ କରି ଖାଇଦେବା। ମଟନ ବହୁତ ଟେଷ୍ଟ। ମଟନ ଖାଇସାରିକି ଆମେ ବାହାରି ଆସିଲେ ବୋଟିଂ ପାଇଁ।
କିଛି ଜଣା ପଡୁନାହିଁ ରମା ମାଉସୀ ରକମ।
ଆମେ ଏଇନା କାଲଡେମ୍ ବୋଟିଂ ପୁରା ମଜା ନଉଛେ ଏଇଠି।
ବୋଉରକୁ ବେଶୀ ଦେଖାଯାଏ।
କେମିତି?
ଆଉ ସାଥିରେ ଆମର ଦିଟା ଭଉଣୀ ବି ଅଛନ୍ତି।
କେମିତି ଲାଗୁଛି? ହଁ, ତାଙ୍କ ବ୍ଲଗରେ ତାଙ୍କର।
ଇଏ ହେଲେ ସୀମା ବାପା।
କୁବେର।
ଇଏ ହେଲେ ମୀରା।
ବେ, କିଏଟା ମାରୁଛି ତା ଆଗଉନି କାହିଁକି? ତ ମାରି ପାରୁନାହିଁ।
ଆଉ ଗୋଟେ ଦଳ ସେପଟୁ ଆସୁଛନ୍ତି, ତାଙ୍କ ମଇନା ତାଙ୍କ ଉପରେ। ଚାଲ, ୟେସ୍, ପୁରା ଆମ ବୋଟଟା ସ୍ପିଡ ଯିବା ଦରକାର।
ବଦମାସ ନାହିଁ।
ଏଇ ପାଣି ପକେଇଲା ରେ ଭାଇ। ହଁ, ବାଇ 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 ବାଇ।
ମୁଁ ସେଇ ଲାଗି ଫୋନଟା ବାବା ପକେଇବା ଭିଡ଼ିଓ କାଟିବା କହିବେ ନୂଆ ବାହାଘର ହେଇଥିଲା।
ଆରେ, ବୋଟିଂ କରିବା ସମୟରେ ଭାଙ୍ଗିଗଲା ଆମର ବୋଟିଂ ପେଡାଲ, ଆମେ ଆଉ ଯାଇପାରିବାନି।
ଯିବି ଟିକେ।
ଏଇ କାଲଡେ ମଝାମଝିରେ ଆମେ ରହିଗଲେ, ବୋଟିଂ ଭାଙ୍ଗିଗଲା ଆମର ପେଡାଲ।
ଏଇଟା ତୋର ଗୋଟେ ଭାଇରାଲ ହେଇଯିବ ଜିନିଷଟା।
ହଁ, ଏଇଟା ଭାଙ୍ଗଲା। ଆଉ ଏଇ ପୁରା ଏତେ ପାଣି ମଝିରୁ ଆମେ ରହିବା ଭାଇ, ଆଜି ରାତି ସାରା ରହିତେ ପଡିବ ଏଇଠି।
ପେଡାଲଟା ହାତ ଟିକେ ଦେଖା ଭାଙ୍ଗି ଯାଇଛି।
ଭାଇ, ଆମର ଏଇଟା ଭାଙ୍ଗିଗଲା ପେଡାଲିଂଟା। ର ର ର, ମୁଁ ଏଇଟା ହାତର ବୁଲଉଛୁ, ଆଉ ଗୋଡର ହଉନି।
ଲ ପାଣି ପଡିଲାଣି ପୁଣି।
ହାତର କରି କରିକା ଯାଇତେ ପଡିବ ଆମକୁ, ପହଞ୍ଚତେ ପଡିବ, ନହେଲେ ଯାଇପାରିବନି। ଏଇ ବାହାରିଗଲା ଭାଇ, ପୁଣି ବାହାରିଗଲା, ପୁଣି ହାତରେ ବୁଲେଇତେ ପଡିବ, ହଉନି, ବହୁତ କଷ୍ଟ। ଆଜି ପାଇଁ ସେତିକି ଥାଉ। ଏଇଟା ଗୋଟେ ଆମ ଟିମ୍ ଆସୁଛି, ଟିମ୍ ଆମକୁ ସବୁ ରିଭାଇଭ ପାଇଁ ଆଇଲେ।
ସେମାନେ ପହଞ୍ଚନ୍ତୁ ବେ। ଆଗରୁ ନନ୍ଦନକାନନ, ଆଗରୁ ନନ୍ଦନକାନନ ଗୋଟେ ବିହାର ଝିଅମାନଙ୍କ ଟିମ୍ ଆସିଥିଲା।
ଆଉ ଗୋଟେ ଟିମ୍ ଏପଟେ। ବଚାଅ ଆମେ ବଚାଅ। ଆମ ପେଡେଲଟା ହାତରେ ପଳେଇ ଆସିଛି, ହ୍ୟାଣ୍ଡେଲ ହେଇଯାଇଛି।
ନାଲିଆ ପଡିଗଲାଣି।
ଆମର ହ୍ୟାଣ୍ଡେଲ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି,
ଗୋଟେ ଗୁଟକୁଳିଆଟା ହେଲା ହାଇ।
ପାଣି ଯୁଦ୍ଧ ଚାଲିଛି ସେଠି। ପହଞ୍ଚିଗଲେ, ପଇସା ସରିଗଲା ଆମର, ସେଥିପାଇଁ ଜାଗା ପହଞ୍ଚିଗଲେ।
ଦେଖ କେତେ ଭଲ ମୁଁ କରିଦେଲା।
ସେମାନେ ସବୁ ଓହ୍ଲେଇ ସାରିଲେଣି, ଆମେ ଏଇନା ଦିଗୁ ଓହ୍ଲେଇବା। ଭାଇ, ପୁରା ଏନ୍ଜୟ କଲେ ପୁରା କାଲି ଡ୍ୟାମ୍ରୁ ଆସିକି। ଆମେ ଏଇନା ଯାଉଛେ ଘରକୁ। ତ ଆଜିକାର ଭିଡ଼ିଓ ଏତିକି ପାଇଁ, ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ।